ବର୍ଷା କମିବା ସତ୍ତ୍ୱେ ହୀରାକୁଦକୁ ଆସୁଛି ଅଧିକ ପାଣି। 22ଟି ଗେଟ୍ରେ ଚାଲିଛି ଜଳ ନିଷ୍କାସନ। ଡ୍ୟାମ୍ର ଜଳସ୍ତର 625 ଫୁଟ ଉପରେ। ସନ୍ଧ୍ୟା ସୁଦ୍ଧା ଅଧିକ ଗେଟ୍ ଖୋଲିବା ସମ୍ଭାବନା। ସେପଟେ କଟକ ମୁଣ୍ଡଳିରେ କମିଲା ପାଣି। ହୀରାକୁଦ ପାଣି ପହଞ୍ଚିବା ପରେ ପୁଣି ବଢ଼ିବା ଆଶଙ୍କା। ଉତ୍ତର ଓଡ଼ିଶାରେ ବି ଜଳବନ୍ଦୀ ସ୍ଥିତି। ଭଦ୍ରକର 75 ପଞ୍ଚାୟତ ପ୍ରଭାବିତ। ଆକୁଆପଦାରେ ବୈତରଣୀର ଜଳସ୍ତର ସ୍ଥିର, କିନ୍ତୁ ସାଳନ୍ତୀ ବଢ଼ୁଥିବାରୁ ଚିନ୍ତା। ଚାନ୍ଦବାଲିରେ ସ୍ଥିତି ଗମ୍ଭୀର, ଗାଁ ଭିତରେ ପାଣି। ଯାଜପୁର ବଡ଼ଚଣା ବ୍ଲକର ଅନେକ ପଞ୍ଚାୟତ ପାଣି ଘେରରେ। ମହାନଦୀ ଫୁଲିବା ପରେ ଅନେକ ନଦୀର ଜଳସ୍ତର ବୃଦ୍ଧି। ପୁରୀ ଅସ୍ତରଙ୍ଗ ଅଞ୍ଚଳର 9ଟି ଗାଁ ଜଳମଗ୍ନ। ଭୁଶୁଡ଼ିଲା କାଳିଆକଣ ବନ୍ଧ ନିକଟରେ ଥିବା ମାଛ ଗୋଦାମ। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ପ୍ରବାହିତ ରାଜୁଆ ଓ ଦୟା ନଦୀର ଜଳସ୍ତର ବୃଦ୍ଧି। ହାତୀ ଆକ୍ରମଣରେ ଦୁଇ ମହିଳାଙ୍କ ମୃତ୍ୟୁ। ସୁନ୍ଦରଗଡ଼ କୋଇଡା ତେନ୍ତୁଳିଡିହିରେ ଘର ଆଗରେ ମହିଳାଙ୍କୁ ଦଳିଦେଲା ଦନ୍ତା। ସେପଟେ କଳାହାଣ୍ଡି ବିଶ୍ୱନାଥପୁର ଅଞ୍ଚଳରେ ଘର ଭାଙ୍ଗି ମହିଳାଙ୍କୁ ମାରିଦେଲେ ହାତୀପଲ। କ୍ଷତିପୂରଣ ଦାବିରେ ଲୋକଙ୍କ ରାସ୍ତାରୋକ। ଶିଶୁ ମୃତ୍ୟୁକୁ ନେଇ ଭୁବନେଶ୍ୱର ଶିଶୁ ଭବନ ଛକ ନିକଟରେ ଉତ୍ତେଜନା। ରାସ୍ତା ଉପରେ ମୃତଦେହ ରଖି ପରିବାର ଲୋକଙ୍କ ପ୍ରତିବାଦ। ଘରୋଇ ହସ୍ପିଟାଲ ଠିକ୍ରେ ଚିକିତ୍ସା କରିନଥିବା ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ କର୍ତ୍ତୃପକ୍ଷ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ବନ୍ଦ ରହିଥିଲା ପାର୍କ। ବିଭାଗର ପ୍ରସ୍ତୁତି। ମେ, ଜୁନ୍ ଓ ଜୁଲାଇ ରହିଥିଲା ବନ୍ଦ। ରାତ୍ରି ଯାପନ କରିବାର ମିଳିବ ସୁଯୋଗ। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପୁରୁଷ ଜାଭଲିନ୍ ଥ୍ରୋରେ ଭାରତକୁ ଦୁଇଟି ପଦକ। ନୀରଜ ଚୋପ୍ରାଙ୍କୁ ସିଲଭର, ଜସବୀର ସିଂଙ୍କୁ ବ୍ରୋଞ୍ଜ। ଜୁଡୋରେ ମିଳିଛି ଦୁଇଟି ସ୍ୱର୍ଣ୍ଣ। ଅସ୍ମିତା ଦେ ଓ ହର୍ଷ ସିଂଙ୍କୁ ଗୋଲ୍ଡ। ବକ୍ସିଂରେ 10 ଜଣ ଫାଇନାଲରେ 5 ସ୍ୱର୍ଣ୍ଣ ସହିତ ଭାରତ ଅଷ୍ଟମ ସ୍ଥାନରେ।